ପ୍ରେସ୍ କ୍ଲବ ଉମରକୋଟ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି ସ୍ଥାନୀୟ ଉମରକୋଟ ଏସ୍ଏସ୍ ଇଣ୍ଟରନ୍ୟାସନାଲ ହୋଟେଲଠାରେ। ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ଉମରକୋଟ ସ୍ଥିତ ହୋଟେଲ ଏସ୍ଏସ୍ ଇଣ୍ଟରନ୍ୟାସନାଲ ସଭାଗୃହରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ନିରପେକ୍ଷତା, ସାମ୍ବାଦିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷା ରାଧା ଭତ୍ରା, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ବିଡିଓ ହେମାଞ୍ଚଳ ମାଝୀ, ପୌର ନିର୍ବାହୀ ଅଧିକାରୀ ଋଷି ମାଝୀ, ଥାନା ଅଧିକାରୀ ଦୀପକ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସ୍ୱାଧୀନତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରେସ୍ କ୍ଲବ ଉମରକୋଟ ସଭାପତି ମହେଶ୍ୱର ବେହେରା, ସମ୍ପାଦକ କୃଷ୍ଣ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଗଣମାଧ୍ୟମ ବନ୍ଧୁମାନଙ୍କୁ ନିର୍ଭୁଲ ଏବଂ ତଥ୍ୟଭିତ୍ତିକ ଖବର ପରିବେଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ପରିଶେଷରେ ଆକ୍ରୋଶମୂଳକ ଏବଂ ଭ୍ରମାତ୍ମକ ଖବର ପରିବେଷଣରୁ ନିବୃତ୍ତ ରହିବା ପାଇଁ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଶପଥ ନେଇଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉମରକୋଟ ପ୍ରେସ୍ କ୍ଲବର ସଭାପତି ଏବଂ ସମ୍ପାଦକ।
ଆଜି ଉମରକୋଟ ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏଥିରେ ଆମର ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନେ ସମସ୍ତେ ଯୋଗଦାନ କରିଥିଲେ ଏବଂ କିଛି ମୁଖ୍ୟ ଅତିଥିଙ୍କୁ ମଧ୍ୟ, ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଠି ଆମେ ଆଲୋଚନା କରିଥିଲୁ ଯେ ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କର ପାଇଁ କାର୍ଯ୍ୟ କରନ୍ତି, କିନ୍ତୁ ଗଣମାଧ୍ୟମ ପାଇଁ ସ୍ୱର ଉଠାଇବା ପାଇଁ କେହି ନାହାନ୍ତି। ଏ ବିଷୟରେ ମୁଖ୍ୟତଃ ଆମେ ଆଲୋଚନା କରିଥିଲୁ। ଗଣମାଧ୍ୟମ ପ୍ରତିନିଧିଙ୍କର ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି, ତାଙ୍କର ସୁରକ୍ଷିତର ସମସ୍ୟା ରହିଛି, ତାଙ୍କର ଭବିଷ୍ୟତର ସମସ୍ୟା ରହିଛି। ଏସବୁ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ। ଆଉ ଯେଉଁ ବନ୍ଧୁମାନେ ଯୋଗ ଦେଇଥିଲେ ଜାତୀୟ ପ୍ରେସ୍ ଦିବସରେ ଆମର ଏଠି ଆୟୋଜିତ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଦେଖନ୍ତୁ, ଜାତୀୟ ପ୍ରେସ୍ ଦିବସରେ ମୁଁ ଏତିକି କହିବି ଯେ ଆମ ସାମ୍ବାଦିକ ଭାଇମାନଙ୍କୁ ଆମର ଅନୁରୋଧ ରହିବ ଯେ ସବୁବେଳେ ନିର୍ଭୀକ, ସତ୍ୟ ଏବଂ ଠିକ୍ ଖବର ପରିବେଷଣ କରନ୍ତୁ, ଯାହା ଆମ ସୋସାଇଟି ଦ୍ୱାରା ଆଦୃତ ହେବ, ସମାଜ ଆମକୁ ଗ୍ରହଣ କରିବ। କେବେ ହେଲେ ମିଥ୍ୟା ଖବରକୁ ଯାଆନ୍ତୁ ନାହିଁ ଏବଂ କାହାର ପ୍ରଲୋଭନରେ, କାହାର ଜବରଦସ୍ତିରେ କୌଣସି କ୍ଷେତ୍ରରେ ଆମକୁ ଡରିବାର ନାହିଁ। ସବୁବେଳେ ସତ୍ୟ, ନିର୍ଭୀକ ଖବର ପରିବେଷଣ ଆମେ କରିବା ଏବଂ ସୋସାଇଟି ଯେମିତି ଆମେ ଲୋକଙ୍କୁ ଏମିତି ଖବର ଆମର ପରିବେଷଣ କରିବା, ଯାହାଦ୍ୱାରା କି ଆମର ସୋସାଇଟିର ଗରିବ, ନିଷ୍ପେଷିତ ଲୋକ, ନିରୀହ ଲୋକମାନଙ୍କୁ କିଛି ଆମର ଲାଭ ହେବ। ଯାହାଦ୍ୱାରା ଆମର ବି ଆକ୍ଟିଭିଟି ଦ୍ୱାରା ଯଦି ଲୋକଙ୍କୁ ଆମେ ଲାଭ ପହଞ୍ଚାଇ ପାରିବା, ତାହେଲେ ଆମର ଏଇ ସାମ୍ବାଦିକତା କରିବାର ସାର୍ଥକ ରହିବ।